ମହାବିଦ୍ୟାଳୟରେ ଯୋଗ ଶିବିର, ବ୍ୟାଡମିଣ୍ଟନ ଓ ମେହେନ୍ଦି ପ୍ରତିଯୋଗିତା ଅନୁଷ୍ଠିତ। ଯାଜପୁର ଶିକ୍ଷା ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବ୍ଲକ ଅଧୀନସ୍ଥ ବାଲିଚନ୍ଦ୍ରପୁର ସ୍ଥିତ ସାହସପୁର ଡିଗ୍ରୀ ମହାବିଦ୍ୟାଳୟର ଯୋଗ ଶିବିର, ବ୍ୟାଡମିଣ୍ଟନ ଓ ମେହେନ୍ଦି ପ୍ରତିଯୋଗିତା ଆଜି ଅନୁଷ୍ଠିତ ହୋଇଥିଲା। ଯୋଗ ଶିବିରକୁ କଲେଜର ଅଧ୍ୟକ୍ଷ ପ୍ରାଧ୍ୟାପକ ଦିଲୀପ କୁମାର ସାମଲଙ୍କ ସଭାପତିତ୍ୱରେ ଉଦ୍ଘାଟକ ଭାବେ କଲେଜର ପରିଚାଳନା କମିଟି ସଭାପତି ପ୍ରଫେସର ମହେଶ୍ୱର ଜେନା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ମୁନି ସମାଜର ରାଜ୍ୟସ୍ତରୀୟ ବରିଷ୍ଠ କାର୍ଯ୍ୟକର୍ତ୍ତା ଧ୍ରୁବଚରଣ ପ୍ରଧାନ, ଗାୟତ୍ରୀ ପ୍ରଜ୍ଞାପୀଠର କାର୍ଯ୍ୟକର୍ତ୍ତା ମନୋଜ କୁମାର ମହାପାତ୍ର ଓ ପ୍ରାଧ୍ୟାପକ ପ୍ରଫୁଲ୍ଲ ଚନ୍ଦ୍ର ସ୍ୱାଇଁ, ପ୍ରାଧ୍ୟାପକ ପ୍ରତାପ କୁମାର ସାହୁ ଓ ନୋଡାଲ ଅଫିସର ଡାକ୍ତର ମିଲନ କୁମାର ଜେନା, ଅଧ୍ୟାପକ ସଞ୍ଜୟ କୁମାର ସାହୁ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ସୁନେଲି ସ୍ୱପ୍ନର ସଫଳ ରୂପାୟନ ପାଇଁ ଶୃଙ୍ଖଳିତ ଜୀବନଚର୍ଯ୍ୟା ନିମନ୍ତେ ଯୋଗ ହିଁ ବୋଲି ବହୁ ବିଶିଷ୍ଟ ଅତିଥି ମତ ଦେଇଥିଲେ। ସେହିପରି କଲେଜ ପରିସରରେ ଆଜି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ନୋଡାଲ ଅଫିସର ଅଧ୍ୟାପକ ସଞ୍ଜୟ କୁମାର ସାହୁଙ୍କ ତତ୍ତ୍ୱାବଧାନରେ କ୍ରୀଡ଼ା ଶିକ୍ଷକ ପ୍ରତ୍ୟୁଷ କୁମାର ସାହୁଙ୍କ ପରିଚାଳନାରେ ବ୍ୟାଡମିଣ୍ଟନ ପ୍ରତିଯୋଗିତା କଲେଜ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି କଲେଜର ବରିଷ୍ଠ ପ୍ରାଧ୍ୟାପକ ଶ୍ୟାମସୁନ୍ଦର ପଲେଇ ଯୋଗଦେଇ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ପ୍ରତିଯୋଗିତାରେ କଲେଜର ଅଧ୍ୟକ୍ଷ ପ୍ରଫେସର ସାମଲ, ପରିଚାଳନା କମିଟି ସଭାପତି ପ୍ରଫେସର ଜେନା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। କଲେଜର ପରିସରରେ ଛାତ୍ରୀମାନଙ୍କ ମଧ୍ୟରେ ମେହେନ୍ଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହାକୁ ନୋଡାଲ ଅଫିସର ପ୍ରାଧ୍ୟାପକ ସରୋଜ ରଞ୍ଜନ ଜେନା, ସଞ୍ଜୟ କୁମାର ସାହୁ, ଡକ୍ଟର ମିଲନ କିଶୋର ଜେନା ପ୍ରମୁଖ ପରିଚାଳନା କରିଥିଲେ। ଏହି ପ୍ରତିଯୋଗିତାମାନଙ୍କରେ ପ୍ରାଧ୍ୟାପକ ବିଶ୍ୱତୋଷ ନାୟକ, ପ୍ରଦୀପ କୁମାର ବିଶ୍ୱାଳ, ଚନ୍ଦ୍ରଶେଖର ରାଉତ, ଅଧ୍ୟାପକ ମିନନ୍ତୀ ମଞ୍ଜରୀ ନାୟକ, ଅଧ୍ୟାପିକା ସୁଧାରାଣୀ ରାଉତ, ଅଧ୍ୟାପକ ପ୍ରଶାନ୍ତ କୁମାର ସାମଲ, ସଂଗ୍ରାମ କେଶରୀ ପରିଡ଼ା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। Bureau report, the News Today.